ଫ୍ରେଣ୍ଡସ୍, ମୁଁ ଗପି ଚାଲିଥିଲି କିନ୍ତୁ ଭିଡ଼ିଓ ଅନ୍ କରିନଥିଲି, ମାନେ କେତେ କଥା କହିଦେଇଥିଲି। ମୋ ଭିଡ଼ିଓଟିକୁ ଲାଇକ୍ କରୁନାହାନ୍ତି ଜମା, ଖାଲି ଦେଖି ଦେଉଛନ୍ତି, ଦେଖିଦେଇକିନା ଏମିତି ଦେଖିଦେଇକିନା ପଳେଇ ଆସୁଛନ୍ତି ଏମିତି। ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଭଗବାନଙ୍କ ଦୟାରୁ ସମସ୍ତେ ଭଲରେ ଥାଆନ୍ତୁ। ଆଉ ଏବେ ବାଜି ଯାଇଛି 3:30। ମୁଁ ଏବେ ବ୍ଲଗ୍ ଷ୍ଟାର୍ଟ କରୁଛି। ବ୍ୟାକ୍ ଟୁ my life, ଏମିତି ପୁଣି ଷ୍ଟାର୍ଟ ହେଇଗଲା ସେଇ ଲାଇଫ୍। ଆଉ କ'ଣ କରିବା ଦେଖିବେ ଆପଣ, ଘର ଦ୍ୱାର ପୁରା ମାନେ ନାନସ୍ଥାନ ହେଇକି ପଡ଼ିଛି। ପୁଅ ପିଲା ଥିଲେ ଆକ୍ଚୁଆଲି ସିକ୍ରେଟ୍ କଥାଟା, ପୁଅ ପିଲାମାନେ ଯଦି ଏକା ଘରେ ଥିବେ ଘର କେବେ ବି ପରିଷ୍କାର ରହିବନି। ଏଇଟା କେବେ ନୁହଁ। ବହୁତ ରେୟାର ପିଲା ଥାଆନ୍ତି, ମୁଁ ମନା କରୁନି, ବହୁତ ରେୟାର ଥାଆନ୍ତି ଯେଉଁମାନେ ପୁରା ସଫାସୁତୁରା କରନ୍ତି। ତାମାନେ ନୁହେଁ କି ଇଏ ଅପରିଷ୍କାର, ମାନେ କହିବାକୁ ଚାହୁଁଛି କି ମାନେ ଜିନିଷପତ୍ର ଯେମିତି ଡ୍ରେସଟା କାଢ଼ିକି ପକେଇଦେଲେ ବାସ୍, ସେଇଟା ଆଉ ଭିତରକୁ ଯିବନି, ଆଲମାରି ଭିତରକୁ ଯିବନି, ସେଇଭଳିଆ ଜିନିଷ। ଚାଲନ୍ତୁ ମୁଁ ମୋର ଏଇସବୁ କାମ କରେ। ଚାଲନ୍ତୁ ଦେଖାଉଛି ମୁଁ କେମିତି କ'ଣ କରିକିନା ପକେଇଛନ୍ତି। ଦେଖନ୍ତୁ, ଷ୍ଟାର୍ଟିଂରୁ ଆପଣ ଦେଖିପାରୁଥିବେ କ'ଣ କରିକି କ'ଣ ସବୁ ପଡ଼ିଛି। ଆଉ ମୁଁ ଆସିକି ବ୍ୟାଗ୍ ଆକ୍ଚୁଆଲି ସଫା କରିକିନା ତାକୁ ଏଇଠି ରଖିଦେଇଛି, ତାପରେ ସେ ଭିତରକୁ ଯିବ। ଏଗୁଡ଼ା ଦେଖନ୍ତୁ, ଏଠି ବହୁତ ଗୁଡ଼େ ମେଞ୍ଚେ ଗୁଡ଼େ ପଡ଼ିଥିଲା। ଆଉ ରୁମ୍ ଭିତରେ ପୁରା ମାନେ ରଖିଛନ୍ତି ଇଏ ଖଟ, ସେଇଟା ହେଉଛି ମୁଁ ପିନ୍ଧିଥିଲି ବୋଲି ସେଠି ପଡ଼ିଛି, ନହେଲେ ଏଗୁଡ଼ା ସବୁ କ'ଣ ଦେଖନ୍ତୁ, ଚାରିଆଡ଼େ ନାନାସ୍ଥାନ। ଆଲଣା ତ ଦେଖିବାର ଲାୟକ ନାହିଁ, ସବୁ ନାନାସ୍ଥାନ ହେଇକି ପଡ଼ିଛି। ସଜାଡ଼ିବି ଏବେ, ଚାଲନ୍ତୁ ସଜାଡ଼ିବି ମୁଁ। ଏବେ ଗୋଟେ ଇଣ୍ଟରେଷ୍ଟିଂ କଥା କହୁଛି, ଏଇଟା କାହାର କାହାର ହଉଥିବ ନ ହଉଥିବ ମୁଁ ଜାଣିନି, କିନ୍ତୁ ପୁରା ଇଣ୍ଟରେଷ୍ଟିଂ କଥାଟା। ଏମିତି 2-3 ଥର ମୋ ସହିତ ହେଲାଣି, କାହା ସହିତ ହଉଛି ଏମିତି ମୋତେ ପ୍ଲିଜ୍ ଦୟା କରିକି କମେଣ୍ଟ କରିବେ କମେଣ୍ଟ ବକ୍ସରେ। କ'ଣ ହେଇଥିଲା ନା, ମୁଁ ଯେତେବେଳେ ଭାତ ରାନ୍ଧେ, ଚାଉଳ ଯେତିକି ପକେଇବା କଥା ମୁଁ ଟିକେ ଅଧିକା ପକାଏ। ଅଧିକା ପକାଏ ମାନେ ଅଧିକା ନେଇକିନା ମୁଁ ପାରାମାନଙ୍କୁ ଦିଏ କି କିଛି ବି ବାହାରକୁ ଦେଇଦିଏ, କେହି ବି ଖାଇପାରନ୍ତି। ତ ଏମିତି ଆକ୍ଚୁଆଲି 2-3 ଥର ହେଲାଣି ମୋ ସହିତ, ଏଇଟା ଥାର୍ଡ ଟାଇମ୍ ହେଲାଣି। ଯେଉଁଦିନ ମୋର ମନେ ନଥିବ ଦେବା ପାଇଁ, ସେଇଦିନ ଆଇଦର ଆମକୁ ଖାଇବାକୁ ଇଚ୍ଛା ହବନି, ନହେଲେ ସେଇ ସେମ୍ କ୍ୱାଣ୍ଟିଟି ନେଇଥିବି କିନ୍ତୁ ଖାଇବା ବଳିବ। ଯେମିତି ଆକ୍ଚୁଆଲି ଭଗବାନ ମାନେ ସେମିତି ବନେଇଛନ୍ତି କି ସେଇ ନିବାଲାଟା କେବଳ ସେମାନେ ହିଁ ଖାଇବେ, ଏଇଟା ଆକ୍ଚୁଆଲି ଠିକ୍ କଥା। ସେଥିପାଇଁ କୋଉ କୋଉ ଟାଇମ୍ରେ ବେଳେବେଳେ ମାନେ ଲାଗେ ଏମିତି କି ଆକ୍ଚୁଆଲି ହଁ ଏଇଟା ଭୁଲ ହେଇଗଲା, ମୁଁ ଦେଇନଥିଲି, କିନ୍ତୁ ଭଗବାନ ତା ପାଇଁ ସେଇ ନିବାଲାଟା ବନେଇଛନ୍ତି। ସେଇଥିପାଇଁ ମତେ ଆଜି ବହୁତ ମାନେ ଅଜୀବ ଲାଗିଲା। ମୁଁ ଦୁଇ ତିନି ଥର, ଦୁଇ ଦିନ ଖଣ୍ଡେ, ଦୁଇ ତିନି ଥର ନୋଟିସ୍ କରିଛି, କିନ୍ତୁ ମୁଁ ଆଜି ସେୟାର କରୁଛି ଆପଣଙ୍କୁ। ଆଉ ଆପଣମାନଙ୍କ ସହିତ ଏମିତି କାହାର ହଉଛି ମତେ ପ୍ଲିଜ ଦୟା କରିକି କମେଣ୍ଟ କରିବେ କି ଭଗବାନ ଯାହା ପାଇଁ ଯୋଉଟା ବନେଇଛନ୍ତି ସେଟା କେହି କେବେ କାହା ମାନେ ତାଠୁ ମାନେ ନେଇପାରିବେନି, ଛଡ଼େଇକି ନେଇପାରିବେନି। ଯେମିତିକି ଯୋଉ ଖାଇବାଟା ଯାହା ପାଇଁ ବନା ହେଇଛି ସେଇ ଲୋକ ହିଁ ଖାଇବ, କି ସେଇ ଯିଏ ଜୀବଜନ୍ତୁ ଯାହା ବି ସିଏ ସେଇଆ ହିଁ ଖାଇବ। ତ ସେଥିପାଇଁ ଯେତେବେଳେ ଯାହା ହଉଛି, ଯାହା ଘଟଣା ଘଟୁଛି, ଏତେ ବେଶୀ ପ୍ୟାନିକ୍ ହେବା କଥା ନାହିଁ। ସେଗୁଡ଼ା ସବୁ ସଜାଡ଼ିଲା ପରେ ମୁଁ ବାହାରିଛି, ଯାଉଛି ଟିକେ କ'ଣ ପରିବା ଆଣିବି, ମାନେ ସବୁ କରିବାକୁ ପଡ଼େ, ବାହା ହେଇଛ ପରା। ସେ ଯାହା ବି ହଉ, କିଛି ସଜାଡ଼ି ଦେଲି। ତାପରେ ଏବେ ଯିବି ଟିକେ ତା ସହିତ। ସେଥିପାଇଁ ସବୁଠୁ ମେନ୍ ଜିନିଷ ହେଉଛି ମୋର ୱାର୍କ ହେଇଯିବ। ଆଉ ଚାଲନ୍ତୁ ଯିବା ମୋ ସହିତ, କ'ଣ ମୁଁ ଆଣୁଛି ଦେଖିବା, କ'ଣ ଅଳ୍ପ ଅଳ୍ପ କ'ଣ ଆଣିବି। ଆଉ ଭିଡ଼ିଓଟି ଯଦି ଆଉ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଗୋଟେ କ'ଣ କରନ୍ତି? Like, subscribe and share. ଆଉ ହଁ, ଯେଉଁମାନେ ନୂଆ ସେମାନେ ହେଉଛି ସେଇ ଯେଉଁ ନୋଟିଫିକେସନ୍ ବେଲ୍ଟି ଅଛି, ସେଇ ବେଲ୍ଟିକୁ ହିଟ୍ କରିଦେବେ, ଯେମିତି ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖକୁ ସାଙ୍ଗେ ସାଙ୍ଗେ ପହଞ୍ଚିଯିବ। ବାହାରୁ ବାହାରୁ ଟିକେ ଲେଟ୍ ହେଇଗଲା, କ'ଣ କରିବା, ଯିବା ଆଉ ଚାଲିଲି ଆଉ ପହଞ୍ଚିଗଲି। ଚାଲନ୍ତୁ ଦେଖିବା ଭିତରେ ଆଣୁଛି, ତାପରେ ଯଦି ହବ ତ ରେକର୍ଡ଼ କରିବେ, ନହେଲେ ମାନେ ମାସ୍କ ପିନ୍ଧିକି ଚାଲି ଚାଲି ଯିବା ଆଉ ତାପରେ ଫୋନରେ ଯଦି ଗପିବ ବହୁତ କଷ୍ଟ। ଫାଇନାଲି ମୁଁ ରୁମ୍ରେ ପହଞ୍ଚିଗଲି। ଯେଉଁ କଷ୍ଟ ଲାଗୁଛି ମୋତେ ଚାଲି ଚାଲି। ଫ୍ରେଣ୍ଡସ୍, ମୁଁ ଗପି ଚାଲିଥିଲି କିନ୍ତୁ ଭିଡ଼ିଓ ଅନ୍ କରିନଥିଲି, ମାନେ କେତେ କଥା କହିଦେଇଥିଲି ଭଗବାନ। ହଁ, ମୁଁ ଏଇଆ କହିଥିଲି କି ଆଉ ଏବେ ପୁଣି ଆଉଥରେ ରିପିଟ୍ କରିବାକୁ ପଡ଼ୁଛି। ୟାଙ୍କର ଫରମାଇଶ ଥିଲା ପାଓ ଭାଜି ଖାଇବାର, କିନ୍ତୁ ଯାଇଥିଲି ପାଓ ଭାଜି ଆଣିବା ପାଇଁ, ମାନେ ଭାଜି ଜିନିଷ ତ ଅଛି, ପାଓ ମିଳିଲାନି, ମେନ୍ ଜିନିଷଟା ମିଳିଲାନି। କିନ୍ତୁ ଦେଖିବା କାଲି କ'ଣ ହେଉଛି। ସବୁ ତ ନେଇ ଆସିଲି, ଆଉ ସତ୍ତୁ ପରାଠା ବନା ହବ, ଫରମାଇଶ ପତିଦେବଙ୍କର। ଆଉ ସାଧା ସିଧା ଜିନିଷ ଜମା ଖାଉନାହାନ୍ତି। ସତ୍ତୁ ପରାଠା, ଆଲୁ ପରାଠା, କ୍ୟାବେଜ ପରାଠା, ମାନେ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ ଅଫ୍ ପରାଠା। ମାନେ ଏକ୍ସପେରିମେଣ୍ଟ କରି କରି ମଣିଷ ପୁରା ପାଗଳ ହେଇଗଲାଣି। ହଁ, ଯାହା ବି ହଉ, ସ୍ୱାମୀ ମନ କରିଛନ୍ତି, ଆଉ କେମିତି ନ ଦେବା, ସେଇଟା ନିଜକୁ ବି ଭଲ ଲାଗେନି ନା। ଯଦି ଟିକେ ଖୁସି ମିଳେ ଆକ୍ଚୁଆଲି ବନେଇକିନା ଅନ୍ୟକୁ ଖାଇବାକୁ ଦେବୁ, ସେଇଟା ବହୁତ ଖୁସି ମିଳେ, ମାନେ ତାର ଯେଉଁ ରେଜଲ୍ଟଟା ବହୁତ ଖୁସି ମିଳେ। ସେ ଯାହା ବି ହଉ ଛାଡ଼ନ୍ତୁ। ଆଉ ମୁଁ ଯାଇଥିଲି ଆଚାର ଫାଚାର ଆଣିବା ପାଇଁ, ସେଗୁଡ଼ା ସବୁ ମିଳିଲା, କିନ୍ତୁ ପାଓ ତ ମିଳିଲାନି। ମୋ ମନ ଦୁଃଖ ହେଇଗଲା। ତାଙ୍କୁ କାଲି ପଠେଇବି, ଭଗବାନ ମିଳିଯାଉ ପାଓ। ଆଉ ବାହାରେ ମିଳୁଥିବ, ଏଇ ଭିତରେ ତାର ନଥିଲା, ସରିଯାଇଥିଲା। ସେ ଯାହା ବି ହଉ, ଆଉ ଆପଣ ମୋ ଭିଡ଼ିଓଟିକୁ ଲାଇକ୍ କରୁନାହାନ୍ତି ଜମା, ଖାଲି ଦେଖି ଦେଉଛନ୍ତି, ଦେଖି ଦେଇକିନା ଏମିତି ଦେଖି ଦେଇକିନା ପଳେଇ ଆସୁଛନ୍ତି। ଏମିତି କଲେ ହବ? ଟିକେ ଟିକେ ଲାଇକ୍ କରିବେ ନା ଆଉ। ଆଉ ଯେଉଁମାନେ ଟିକେ ନୂଆ ସେମାନେ ବି ତ ସେୟା କରୁଛନ୍ତି, ଖାଲି ଦେଖି ଦେଉଛନ୍ତି ପଳଉଛନ୍ତି। ଏମିତି ଦୁଆରୁ ଆସିକି କିଏ ଯାଏ? ଟିକେ ଖାନା ପିନା ପାଣି ଟିକେ ନ ପଚାରିଲେ, ଆପଣ ଆସିବେ, ଟିକେ ଭିତରକୁ ପୁରା ଏଣ୍ଟ୍ରି କରିବେ, ମାନେ ସବସ୍କ୍ରାଇବ୍ କରିବେ, ତାପରେ ମୁଁ ଆପଣଙ୍କୁ ଖାଇବା ପିଇବା ପାଣି ସବୁ ପଚାରିବି ନା, ହଁ କି ନାହିଁ? ମୁଁ ଠିକ୍ କଲି ତ? ତାହେଲେ ଆପଣମାନେ ଆସନ୍ତୁ, ଏଇ ପରିବାରରେ ସାମିଲ ହୁଅନ୍ତୁ। ମୁଁ ନୂଆ ନୂଆ ଭିଡ଼ିଓ, ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇକିନା ଆସିବି, ଆଉ ଆପଣମାନଙ୍କୁ ଭଲ ବି ଲାଗିବ ଧୀରେ ଧୀରେ। ଆଉ ନୂଆ ନୂଆ କରୁଛି ନା, ମୁଁ ଜାଣିଛି ମୋର ଭୁଲ ଭଟକା ବହୁତ ହଉଥିବ। ଆଉ ଦେଖିବେ ମୁଁ ନୂଆ ନୂଆ ବହୁତ ବଢ଼ିଆ ବ୍ଲଗ୍, ପୁରା ଇଣ୍ଟରେଷ୍ଟିଂ ବ୍ଲଗ୍ କରିବି। ଆଉ ମୋର ଟିକେ ଇଣ୍ଟରେଷ୍ଟ ବହୁତ ଟ୍ରାଭେଲରେ, ଭଗବାନ କରନ୍ତୁ ଆଉ ଆପଣମାନଙ୍କ ଆଶୀର୍ବାଦ, ଜନତା ଜନାର୍ଦ୍ଦନ होते हैं, ମାନେ ଆପଣମାନଙ୍କର ଯଦି ଆଶୀର୍ବାଦ ମିଳିଲା, ଟ୍ରାଭେଲ ବ୍ଲଗ ମାନେ ଟ୍ରାଭେଲ ଏଇ ବ୍ଲଗରେ ହିଁ ସବୁ କରିବି। ଏତେ ବଢ଼ିଆ ବଢ଼ିଆ ବୁଲେଇକି ନୂଆ ନୂଆ ଜାଗା ଦେଖେଇବି ଆପଣମାନଙ୍କୁ, ଖୁସି ହେଇଯିବ ମନ, ଆପଣଙ୍କର ବି ମନ ଖୁସି ହେବ, ମୋର ବି ମନ ଖୁସି ହେବ, ଆପଣଙ୍କୁ ଆଇଡ଼ିଆ ମିଳିବ ନୂଆ ନୂଆ ଜାଗା ବୁଲିବାର। ଠିକ୍ ଅଛି, ମୁଁ ଏବେ ଆସୁଛି, ପୁଣି ଥରେ ଆସିବି ଗୋଟେ ନୂଆ ବ୍ଲଗ ସହିତ, ନୂଆ ଦିନ ସହିତ, ନୂଆ ସାହିତ, ନୂଆ ସବୁ, ନୂଆ ନୂଆ ନୂଆ। ଆଉ କିନ୍ତୁ ଡ୍ରେସ୍ ଫ୍ରେସ୍ ଗୁଡ଼ା ନୂଆ ହବନି, ମୋର ଡ୍ରେସ୍ ନାହିଁ, ଆଉ ମୁଁ ମୋଟି ହେଇଯାଉଛି ନା। ଆପଣ ତ କରୁନାହାନ୍ତି ସେତିକି, ମୁଁ ଚ୍ୟାଲେଞ୍ଜ ଦେଇଥିଲି, ଆପଣ ସେତିକି ସବସ୍କ୍ରାଇବ୍ ସାଙ୍ଗ ହେଇଗଲେ ସିନା ମୁଁ ପତଳା ହେବା ପାଇଁ ଚେଷ୍ଟା କରିବି। ସେ ଯାହା ବି ହଉ, ଏବେ ମୁଁ ଆସୁଛି, ଆଉ ଆପଣ ସେ ଯେଉଁ କରିଦିଅନ୍ତି ଟାଇଁ ଟାଇଁ କରିବେ। ମୁଁ ଆସୁଛି, ବାଏ, ଲଭ୍ you all.